ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. SHG ମହିଳାଙ୍କୁ ଏଥର ମିଳିଲା ଇମ୍ଫାର ସମ୍ମାନଜନକ ସାମ୍ଭବୀ ଜୁରି ଆୱାର୍ଡ 2024। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ 400 ଜଣ ମହିଳାଙ୍କୁ ଜୀବିକା ସୁଯୋଗ ଦେଇ ଅତୁଳନୀୟ ଧୈର୍ଯ୍ୟ ପ୍ରଦର୍ଶନ, ଚାରୋଟି ଫେଡେରେସନ୍ ଏବଂ 40ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ଉନ୍ନତମାନର ଜୀବନ ଜୀଇଁବାର ପ୍ରେରଣା ଯୋଗାଇବାରେ ଆପ୍ରାଣ ପ୍ରଚେଷ୍ଟା ଆଦି ମହନୀୟ କାର୍ଯ୍ୟ ଉଦ୍ଦେଶ୍ୟରେ ଶିଳ୍ପ କ୍ଷେତ୍ରର ସୁନାମଧନ୍ୟ ସଂସ୍ଥା ଇମ୍ଫା ପକ୍ଷରୁ ଏ ବର୍ଷ ପାଇଁ ସାମ୍ଭବୀ ସମ୍ମାନ 2024 ସମାଜସେବୀ, ଗାଳ୍ପିକା ଏବଂ ରାଜନେତ୍ରୀ ଶ୍ରୀମତୀ ସସ୍ମିତା ମଙ୍ଗରାଜଙ୍କୁ ପ୍ରଦାନ କରାଯାଇଛି।
ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିଥିଲି। କୋଳରେ ଛୋଟ ଛୁଆଟିଏ ଥିଲା। କିନ୍ତୁ ମୁଁ ଦେଖିଲି, ମୁଁ କେବଳ ଅସହାୟ ନୁହେଁ, ମୋ ଭଳି ଆହୁରି ଅନେକ ଅସହାୟ ସମାଜରେ ଅଛନ୍ତି। ତେଣୁ ମୁଁ ଭାଙ୍ଗି ନ ପଡ଼ି ଗୋଟେ ଅସହାୟ ସମାଜକୁ ମୁଁ ଏଠି ଭେଟିଛି। ତେଣୁ ସେଇମାନଙ୍କୁ ସାଉଁଟି ସାଉଁଟି ଆଉ ଦିପାଦେ ଆଗକୁ ଯିବା ଏବଂ ସାମୂହିକ ଭାବରେ ସେମାନଙ୍କୁ ନେଇକି ବଞ୍ଚିବାର ଆଉ ନିଜେ ବଞ୍ଚିବାର ଚେଷ୍ଟା କଲି। ଆଉ ସେଇ ଚେଷ୍ଟା ଆଜି ମୋତେ ଏ ସ୍ଥାନରେ ପହଞ୍ଚେଇ ଦେଇଛି।
ଗୁରୁମା ପାଖ ଆସିକି ଅଟା କରୁ, ମୁରୁଜ ତିଆରି କରୁ, ଧୂପକାଠି କରୁ, ସବୁ ଆମେ ଏଠି ଆସିକି କରିକିନି ରୋଜଗାର କରୁ। ମୋର ଗୋଟିଏ ଛୁଆ, ମୁଁ ଗୋଟେ ଛୁଆକୁ ଚଳେଇକି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ମୋ ସ୍ୱାମୀ ଗାଁରେ ମୋତେ ଛାଡ଼ି ଦେଇକି ଯାଇଛନ୍ତି।
The jury members appreciate your dedication, leadership, and vision for an equitable and sustainable livelihood for women and confer upon you the Jury Commendation Certification for 2024, which carries a citation and cash prize of rupees 50,000. Sasmita Mangaraj, empowering women, transforming lives.
ଆପଣ ହେଉଛନ୍ତି ସମାଜ ପାଇଁ ଏକ ଉଦାହରଣ। ଆପଣଙ୍କ କାର୍ଯ୍ୟ ଏହା ପ୍ରତିପାଦିତ କରେ ଯେ ମାନବିକତା ଉପରେ ସକାରାତ୍ମକ ପ୍ରଭାବ ପକାଇବା ଏକମାତ୍ର ଆବଶ୍ୟକ ହେଉଛି ଅଣସର୍ତ୍ତମୂଳକ ସମବେଦନା ଏବଂ ସହାୟତା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚିବାର ନିଜର ସଂକଳ୍ପ ବଦ୍ଧତାକୁ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ସମ୍ମାନ ଜଣାଇ ନିଜର ସୌଭାଗ୍ୟ ବୋଲି ମନେ କରୁଛି।
ମୁଁ ସସ୍ମିତା ମଙ୍ଗରାଜ ଜୀବନ ଆରମ୍ଭ କରିଥିଲି ଭୁବନେଶ୍ୱରର ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ମୁଁ ଏକ ପାରିବାରିକ ସଂଘର୍ଷ ଦେଇକି ଆସିଛି। ହୁଏତ ପିଲାଟି ଦିନରୁ ଦାରିଦ୍ର୍ୟତାର ଛାପ ଥିଲା, ପୁଅ ଝିଅ ଭିତର ବିଭେଦ ଥିଲା, କିନ୍ତୁ ମନ ଭିତରେ ଗୋଟେ ନିଶାଟିଏ ଥିଲା, କିଛି କରିକି ସମାଜକୁ ଦେଖେଇବି।
ଏହି ସାମ୍ଭବୀ ସମ୍ମାନ 2024ରେ ସମ୍ମାନିତ ହେବା ପରେ ଶ୍ରୀମତୀ ମଙ୍ଗରାଜଙ୍କୁ ଆମେ ଭେଟିଥିଲୁ। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସେ। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ମୋ ନାଁ ସସ୍ମିତା ମଙ୍ଗରାଜ, ସାଇ ଶକ୍ତି ମହିଳା ସମିତିର ମୁଁ ପ୍ରେସିଡେଣ୍ଟ, ଜଣେ ଏଣ୍ଟରପ୍ରେନର, ଜଣେ ଶିକ୍ଷୟିତ୍ରୀ।
ଆପଣ ନିକଟରେ ମର୍ଯ୍ୟାଦାଜନକ ପୁରସ୍କାର ଇମ୍ଫା ଆୱାର୍ଡ ସେଇଟା ପାଇଲେ, ଆପଣ ଏତେ କ'ଣ ପାଇଁ ପାଇଲେ?
ଆଜ୍ଞା, ମୁଁ ଇମ୍ଫାରୁ ଯେଉଁ ସାମ୍ଭବୀ ଆୱାର୍ଡ଼ ପାଇଲି, ଜୁରି ସାମ୍ଭବୀ ଆୱାର୍ଡ଼, ତା ମୋର SHG ଷ୍ଟ୍ରକ୍ଚରକୁ ବେସ୍ କରିକି ଇମ୍ଫା ମୋତେ ଦେଇଛନ୍ତି। ଯେଉଁ ସମୃଦ୍ଧ ଓଡ଼ିଶା, ସ୍ୱପ୍ନର ଓଡ଼ିଶା, ସଶକ୍ତ ଓଡ଼ିଶା, ସରକାରଙ୍କର ଯେଉଁ ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ଏସବୁ ସମାଜର ସୁପରିଚାଳନା ପାଇଁ ଏବଂ ଯେଉଁ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ, ସେ କ୍ଷେତ୍ରରେ ମୋ ଅନୁଷ୍ଠାନ ବା ଆମେ SHG ସମାଜ ସମାଜର କୌଣସି ନା କୌଣସି କୋଣରେ କାର୍ଯ୍ୟରତ। ତେଣୁ SHG ଷ୍ଟ୍ରକ୍ଚରକୁ ଦେଖି ଇମ୍ଫା ମୋତେ ଆୱାର୍ଡ଼ ଦେଇଛନ୍ତି।
ଆପଣ ଏଇ ସଫଳତା ପାଇଁ କାହାକୁ ଶ୍ରେୟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସଫଳତା ପଛରେ ଆତ୍ମବିଶ୍ୱାସ, ମୋର ଆତ୍ମବଳକୁ ଦୃଢ଼, ଆତ୍ମଦୃଢ଼ ଶକ୍ତି ବା ଇଚ୍ଛା ଶକ୍ତି, ଗୋଟେ ସକାରାତ୍ମକ ଭାବନା, ଏସବୁ ମୁଁ ଆମର ଲୋକସଭା, ପୁରୀ ଲୋକସଭା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ପାଖରୁ ପାଇଛି। ସେ ମୋତେ ଗୋଟେ ସଶକ୍ତ ନାରୀ ସମାଜ ଗଠନ ଦିଗରେ ତାଙ୍କର ପ୍ରେରଣା ମୋ ପାଇଁ ଗୋଟେ ମାନେ ଆଗକୁ ବଢ଼ିବାର ଗୋଟେ ପ୍ରେରଣା ହେଇଯାଇଛି ତାଙ୍କ ପାଇଁ। ତେଣୁ ଏ ସଫଳତା ପଛରେ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କର ଅବଦାନ ଯଥେଷ୍ଟ ଅଛି, କାରଣ ତାଙ୍କ ପାଇଁ ମୁଁ ଦୃଢ଼ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରି ଆସିଛି ଆଜି ପର୍ଯ୍ୟନ୍ତ।
ଆପଣ ଏଥିପାଇଁ ଏଇ ଯେଉଁ ଆୱାର୍ଡ ପାଇଲେ, ଆ ଦ୍ୱାରା ଆପଣ ସମାଜକୁ ବା ସମାଜର ନାରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ ଆଜ୍ଞା, ଆପଣ ଏକଲବ୍ୟ ଆଉ ଯାରା ଦ୍ରୋଣାଚାର୍ଯ୍ୟଙ୍କର, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କଥା ଆପଣ ମହାଭାରତରୁ ଜାଣିଥିବେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଲକ୍ଷ୍ୟ କରି ଏକଲବ୍ୟ ନିଜକୁ ଏକ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଭାବରେ ତିଆରି କରୁଥିଲେ। ଠିକ୍ ସେମିତି ମିଶନ ଶକ୍ତିକୁ ଲକ୍ଷ୍ୟ କରି ଯେତେବେଳେ ଏସ୍ଏଚ୍ଜି ଷ୍ଟ୍ରକ୍ଚରଟି ସରକାର ଆରମ୍ଭ କଲେ, ମିଶନ ଶକ୍ତିକୁ ଲକ୍ଷ୍ୟ କରି ମୁଁ ମୋତେ ଏବଂ ମୋର ଏସ୍ଏଚ୍ଜି ସଂଗଠନକୁ ତିଆରି କରୁଥିଲି। ସମୃଦ୍ଧ ଓଡ଼ିଶାର କାର୍ଯ୍ୟରେ ଏ ଏସ୍ଏଚ୍ଜି ମାନେ ଦୁଇ ପାଦ ଆଗରେ ଅଛନ୍ତି। କିନ୍ତୁ ଟିକିଏ ଦୁଃଖ ଲାଗିଲା, ଯାହାକୁ ମିଶନ ଶକ୍ତି ଦେଖିପାରିଥାନ୍ତା, ଯେଉଁ ସମ୍ମାନ ମିଶନ ଶକ୍ତିରୁ ମିଳିଥାନ୍ତା, ତାକୁ ଇମ୍ଫା ହିଁ ଖୋଜି ପାରିଲା ଆଉ ଚୟନ କରିପାରିଲା ଯେ ଏ ମହିଳାମାନେ ସଂଘର୍ଷରତ ଏବଂ ସମାଜର ସୁସ୍ଥ ସମାଜ ଦିଗରେ ଏମାନେ କାର୍ଯ୍ୟରତ। ତେଣୁ ଏଇ ମେସେଜଟା ନିହାତି ଭାବରେ ସମାଜକୁ ଯିବ ଯେ ସଫଳତାର ମୂଲ୍ୟାଙ୍କନ ସମୟ ନିଶ୍ଚିତ କରିବ। କୌଣସି କାର୍ଯ୍ୟ ବା କର୍ତ୍ତବ୍ୟ ଯଦି ସଚୋଟତା ପଣିଆରେ ଆପଣ କରିଥିବେ, ତାହା କେବେ ବି ଲାଭ ଯିବନି। ସମୟ ନିଶ୍ଚିତ ଦିନେ ନା ଦିନେ ମୂଲ୍ୟାଙ୍କନ କରିବ, ଠିକ୍ ଇମ୍ଫା ଯେମିତି ଆଜି ମୋତେ ଆୱାର୍ଡ଼ ଦେଇଛି। ତେଣୁ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାଙ୍କ ପାଖକୁ ଏ ବାର୍ତ୍ତା ଯିବ ଯେ ସଠିକ୍ ଭାବରେ ଆମେ ନିଜକୁ ତିଆରି କରିଥିଲେ ଆମକୁ ସଫଳତା ନିଶ୍ଚିତ ମିଳିବ।
ବିଭିନ୍ନ ମିଡ଼ିଆରୁ ଆମେ ଦେଖିବାକୁ ପାଉଛୁ ଯେ ଆପଣ ପୁରୀର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଷ୍ଟେଜରେ ଆପଣ କ୍ୟାମ୍ପେନ୍ କରୁଛନ୍ତି।
ହଁ, ମୁଁ ୟା ପୂର୍ବରୁ ଆପଣଙ୍କୁ କହିଛି ଯେ ମୁଁ ଅରୁପ ପଟ୍ଟନାୟକଙ୍କୁ ମୋର ଆଦର୍ଶ ବୋଲି ଗ୍ରହଣ କରେ। ତାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ। ତାଙ୍କୁ ମୁଁ ଆଦର୍ଶ ବୋଲି ମୋ ଜୀବନରେ ଗ୍ରହଣ କଲି, ଜଣେ ଆଇଡଲ ପର୍ସନ ମୋ ପାଇଁ ସେ। ତେଣୁ ସାଂସଦ ଅରୁପ ପଟ୍ଟନାୟକ ଯେଉଁ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରାଯାଇଥାନ୍ତା, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ କାମ କରିଥାନ୍ତି। ତେଣୁ ତାଙ୍କୁ ଗୋଟେ ସକାରାତ୍ମକ ଢଙ୍ଗରେ ଗ୍ରହଣ କରି ତାଙ୍କର ଆଦର୍ଶକୁ ବା ତାଙ୍କର କାର୍ଯ୍ୟକୁ ଜନସାଧାରଣଙ୍କ ଆଗରେ ପ୍ରଚାର କରିବା ପାଇଁ ମୁଁ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ ସଭା ସମିତିରେ ଆପଣ ମୋତେ ଦେଖୁଥିବେ। ଗୋଟିଏ କଥା, ନେତା ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ନେତା ହେଲା ପରେ ଆପଣଙ୍କର ଏଇ କାମ କରିବୁ, କିନ୍ତୁ ଅରୁପ ପଟ୍ଟନାୟକ ସେଥିରୁ ବ୍ୟତିକ୍ରମ। ସେ କାମ କରିକି ଓହ୍ଲେଇଛନ୍ତି ରାଜନୀତି କ୍ଷେତ୍ରକୁ। ତେଣୁ ତାକୁ ହିଁ ଜନସମାଜ ପାଖରେ ଜଣେଇବା ପାଇଁ ମୁଁ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ କ୍ଷେତ୍ରରେ ଦେଖାଯାଉଛି।
ଆପଣ ଏଇ ବିଜୟ ପାଇଁ କେତେ ଦୂର ଆଶାବାଦୀ?
ଦେଖନ୍ତୁ, ପୁରୀ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବା ପୁରୀ ନିର୍ବାଚନ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଆମର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଦିଆଯାଇଛି। ସୁଭାଶିଷ ଖୁଣ୍ଟିଆଙ୍କ ଭଳି ସେନାଧ୍ୟକ୍ଷ ଯେଉଁଠି ଥିବେ, ନିର୍ବାଚନ ବୈତରଣୀ ପାରି ହେବା ନିଶ୍ଚିତ ଭାବରେ ସହଜ ହେବ। ଆଉ ମୁଁ ନିଜେ ବି ଦେଖୁଛି, ମୋର ଯେତିକି ମୁଁ କାପାବୁଲ, ଯେତିକି ଦୂରଦୃଷ୍ଟି ଅଛି, ମୁଁ ଦେଖୁଛି ସେମାନେ ଗୋଟେ ମାନେ କର୍ମୀ ଭାବରେ କାମ କରୁନାହାନ୍ତି, ମାନେ ଦାୟିତ୍ୱ ଠାରୁ ଉର୍ଦ୍ଧ୍ୱରେ ରହିକି ଜଣେ ସେନାଧ୍ୟକ୍ଷ ଭଳି କାମ କରୁଛନ୍ତି। ତେଣୁ ବୋଧହୁଏ ତ ନୁହେଁ, ନିଶ୍ଚିତ ବିଜୟର ସମ୍ଭାବନା ଯଥେଷ୍ଟ ଆମ ପାଖରେ ଅଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News.